ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ପିଲାମାନେ। ନଅର ବିଭାଜ୍ୟତା ସୂତ୍ର ଆଜି ପଢ଼ିବା। କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହୁଏ। ଅଙ୍କମାନଙ୍କର ସମଷ୍ଟି ପିଲାମାନେ କ'ଣ ନା ଅଙ୍କମାନଙ୍କର ବୀଜାଙ୍କ। ବୀଜାଙ୍କ କ'ଣ ନା ଏକ ଅଙ୍କରେ ପ୍ରକାଶ କରିବାକୁ ବୀଜାଙ୍କ କୁହାଯାଏ। ସେହିପରି ଯଦି କୌଣସି ସଂଖ୍ୟାର ବୀଜାଙ୍କ 9 ଦ୍ୱାରା ବିଭାଜ୍ୟ ହୁଏ, ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଯଥା 378, 3, 7 ଓ 8 ତିନିଟାକୁ ମିଶାଇ ଦେଲେ 18 ହେଲା, 18 ହେଇଗଲା। ତେଣୁ ଏ ନଅକ ପଣିକିଆରେ ଅଛି, 9 ଦୁଣେ 18, ତେଣୁ 378ଟା 9 ଦ୍ୱାରା ବିଭାଜ୍ୟ। ସେହିପରି 6372, ଅଙ୍କମାନଙ୍କର ସମଷ୍ଟି 6 3 7 2ର ହେଲା 18। ଏ ନଅକ ପଣିକିଆରେ ଅଛି, 9 ଦୁଣେ 18, ତେଣୁ ଏ 9 ଦ୍ୱାରା ବିଭାଜ୍ୟ।